ଆଗକୁ ଆସୁଛି ରାକ୍ଷୀ। ଆଉ ରାକ୍ଷୀରେ ଯଦି ଆପଣ ଭାଇମାନଙ୍କ ପାଇଁ କିଛି ଗୋଟେ ସ୍ୱାଦିଷ୍ଟ ହେଲ୍ଦି ମିଠା ଖୁଆଇବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ବେଟର ଅପସନ୍ ଆପଣମାନଙ୍କ ପାଇଁ କିଛି ବି ନ ହୋଇପାରେ। ଆଜି ଆମେ ବନେଇବା ମିଠା ଦଲିଆ। ଗୋଟେ ଏଇଟା ହାଲୁଆ ଟାଇପ୍ର ଆପଣ କହିପାରିବେ, ମାନେ ଦଲିଆର ହାଲୁଆ କହିପାରିବେ। ଖାଇବାକୁ ବହୁତ ସୁଆଦିଆ ବନିଥାଏ। ମାତ୍ର 10ରୁ 15 ମିନିଟ୍ ଭିତରେ ରେଡି ହେଇଯାଇଥାଏ। ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ରହିବ ଆଉ ଏତେ ହେଲ୍ଦି ରହିବ ଯେ ଆପଣ ଯଦି ଥରେ ଭାଇମାନଙ୍କୁ ଖୁଆଇଦେଲେ, ଭାଇମାନେ ଜିଦି କରିବେ ଯେ ଆରେ ଆଉ ଥରେ ବନେଇଦେଲୁ, ମୁଁ ଖାଇବି। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ 2ରୁ 3 ସ୍ପୁନ୍ ଖଣ୍ଡେ ନେଇଛି ଘିଅ, ନାଇଁ, 4 ସ୍ପୁନ୍ ଖଣ୍ଡେ ନେଇଥିଲି। ମୁଁ ପ୍ରଥମେ 2 ସ୍ପୁନ୍ ଦେଇଥିଲି ଆଉ ପରେ ଆଉ 2 ସ୍ପୁନ୍ ଆଡ୍ କରିଥିଲି। ମୋତେ କମ୍ ଲାଗିଲା ତ ମୁଁ ଟିକେ ଅଧିକ ଦେଇଦେଇଛି। ତାପରେ ଏଇଠି ମୁଁ ଦେଇଛି ଗୋଟେ ସ୍ପୁନ୍ ଦଲିଆ, ଯୋଉଟାକି ଆପଣଙ୍କୁ ମାନେ ଇଜିଲି ମାର୍କେଟରେ ମିଳିଯିବ, ବ୍ରୋକନ୍ ହ୍ୱିଟ୍। ଯଦି ଆପଣଙ୍କୁ ମିଳୁନି, ତାହେଲେ ମୁଁ ଟ୍ୟାଗ୍ କରିଦେବି, ତ ଆପଣ ଅନଲାଇନ୍ ବାୟ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆମେ ଦଲିଆକୁ ବଢ଼ିଆ ସେ ଭାଜିଦେବା। ଏଇଟା ଭାଜିଦେଲେ କ'ଣ ହବ ନା, ପୁରା ଧଳା ଧଳା ହେଇଯିବ। ପ୍ରଥମେ ଆପଣଙ୍କୁ ଏମିତି ବ୍ରାଉନ୍ କଲର ଦେଖାଯାଉଛି, ଯେତେବେଳେ ଭାଜି ହେଇଯିବ ଏଇଟା ଧଳା ଦେଖାଯିବ। ତାପରେ ମୁଁ ଏଠି କିଛି କାଜୁ ଆଉ ଆଲମଣ୍ଡ ନେଇଥିଲି, ତାକୁ ମଧ୍ୟ ଏଇଠି ଏକା ସାଙ୍ଗରେ ଦେଇକି ଭାଜି ଦଉଛି। ଆଉ ଆପଣ ଅଲଗା ବି ଭାଜି ପାରିବେ, ସେମିତି କିଛି ନାହିଁ। କିନ୍ତୁ ଅଲଗା କାହିଁକି ବି ଭାଜିବା? ଏକା ସାଙ୍ଗରେ ଯଦି ଭାଜି ହେଇକି ଆମେ ସମୟ ବଞ୍ଚେଇ ପାରୁଛେ, କାହିଁକି ଅଲଗା ଭାଜିବା? ଏମିତିରେ ବି ଏଇଟା ବହୁତ ବଢିଆ ସେ ଆ ସାଙ୍ଗରେ ଭାଜି ହେଇଯାଇଥାଏ। ତ ଏଇଠି ଦେଇକି ମୁଁ ଭଲ ଭାବରେ ଭାଜି ଦଉଛି। ଭାଜି ହେଇଗଲା ପରେ ଗୋଟେ ବଢିଆ ବାସ୍ନା ଆସିଯିବ, ତ ଆପଣ ଜାଣିପାରିବେ ଏଇଟା ଭାଜି ହେଇଗଲା ବୋଲି। ଆଉ ଏଇଟା ନା ଆପଣ ମାନେ ଭୋଗ ରେସିପିରେ ବି ୟୁଜ୍ କରିପାରିବେ। ଆପଣ ଯଦି ଓଷାବାର ବ୍ରତରେ କିଛି ଗୋଟେ ଟେଷ୍ଟି ମିଠା ଆଇଟମ୍ ଖାଇବାକୁ ଚାହୁଁଛନ୍ତି, ଆକୁ ଆପଣ ବନେଇ ପାରିବେ। ଆଉ ଏଇଟା ଯେହେତୁ ପୁରା ଘିଅରେ ବନା ହେଇଥାଏ, କୌଣସି ଅଲଗା ଜିନିଷ ପଡ଼େ ନାହିଁ, ସିମ୍ପଲ ଭାବେ ବନା ହେଇଥାଏ, ଆପଣଙ୍କୁ ସବୁବେଳେ ଖାଇପାରିବେ, ଯେତେବେଳେ ଇଚ୍ଛା ଆପଣ ବନେଇ ଖାଇପାରିବେ। ଦେଖନ୍ତୁ, ଦଲିଆ ଭାଜି ହେଇସାରିଲା ପରେ ମୁଁ ଏଠି 2.5 କପ୍ ପାଣି ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ମୁଁ ଏଠି ଗୋଟେ କପ୍ ଦଲିଆ ପାଇଁ 2.5 କପ୍ ପାଣି ବ୍ୟବହାର କରୁଛି। ଯେହେତୁ ମୁଁ କଡ଼େଇରେ ବନଉଛି, 2.5 କପ୍ ନେଇଛି। ଯଦି ଆପଣ ପ୍ରେସର କୁକରରେ ବନେଇବେ, ତାହେଲେ 2 କପ୍ ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ହାଇ ଫ୍ଲେମ୍ରେ 5 ମିନିଟ୍ ପାଇଁ ରଖିଥିଲି। ଟିକେ ଯେତେବେଳେ ଫୁଟି ଆସିଲା, ତାପରେ ମୁଁ ଟିକେ ମିକ୍ସ କରିନେଲି। ମିକ୍ସ କରିକି ତାପରେ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ପୁରା ଲୋ ଫ୍ଲେମ୍ କରିଦେବା। 10ରୁ 15 ମିନିଟ୍ ପାଇଁ ବଢ଼ିଆ ସେ କୁକ୍ ହେବାକୁ ଛାଡ଼ିଦେବା। ମୁଁ ଏଠି 15 ମିନିଟ୍ ପାଖାପାଖି କୁକ୍ କରିଥିଲି, ଯେମିତିକି ଭଲ ଭାବରେ ଆମର ଦଲିଆଟା ସିଝିଯିବ। ନ ସିଝିଲେ ପେଟ ଖରାପ ହେବ, ତେଣୁକରି ଭଲ କରି ୟାକୁ ସିଝେଇକି ହିଁ ନେବେ। 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଲିଡ୍କୁ ଖୋଲିଲି ଆଉ ଆପଣମାନେ ଦେଖୁଥିବେ ପାଣି ସବୁ ମରିଯାଇଛି ଆଉ ଦଲିଆ ଆମର ବଢ଼ିଆ ସେ ସିଝି ଯାଇଛି, ପୁରା ଶୁଖା ଶୁଖା ହେଇଯାଇଛି। ଏଇଭଳିଆ ଯେତେବେଳେ ହେଇଯିବ, ତାପରେ ହିଁ ଆପଣ ଚିନି କିମ୍ବା ଗୁଡ଼ ଆଡ୍ କରିବେ। ଯେହେତୁ ଏଠି ଟିକେ ମୁଁ ହେଲ୍ଦି ବନଉଛି, ତେଣୁକରି ମୁଁ ଗୁଡ଼ ଆଡ୍ କରିଛି। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ କିମ୍ବା ଆପଣଙ୍କୁ ପସନ୍ଦ ନୁହଁ, ତାହେଲେ ଆପଣ ଚିନି ମଧ୍ୟ ଆଡ୍ କରିପାରିବେ ଆପଣଙ୍କ ସ୍ୱାଦ ଅନୁସାରେ। ଏଇଠି ପାଖାପାଖି 4ରୁ 5 ବଡ଼ ସ୍ପୁନ୍ ମୁଁ ନେଇଥିଲି ଚିନି, ତାକୁ ଆଡ୍ କରିଦେଇଛି ଆଉ ଭଲ ଭାବରେ ମିକ୍ସ କରିଦେବା। ଚିନି କିମ୍ବା ଗୁଡ଼ ଦେଲା ପରେ ଏଇଟା ବଢ଼ିଆ ଭାବରେ ପାଣି ଛାଡ଼ିଥାଏ ଆଉ ଟିକେ ପାଣିଆ ହେଇଯିବ, ତ ଆପଣ ବ୍ୟସ୍ତ ହେବେନି। ଆପଣ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ଆକୁ ରଖିଦେବେ, ସେ ବଢ଼ିଆ ଭାବରେ କୁକ୍ ହେଇଯିବ। ଆଉ ଯେତେବେଳେ ଏଇଟା କୁକ୍ ହେଇଯିବ ନା, ପୁରା ମୋତି ଦାନା ଭଳିଆ ହେଇଯିବ, ପୁରା ଗୋଟା ଗୋଟା ହେଇଯିବ ଆଉ ଟିକେ ଜୁସି ଟାଇପ୍ର ରହିଲେ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର କୁକ୍ ହେଇଯାଇଛି ଆଉ ପାଣି ଅଂଶ ପୁରା ଶୁଖିଯାଇଛି। ହାଲକା ହାଲକା ଯୋଉ ଦେଖାଯାଉଛି, ସେଟା ମାନେ ଏତିକି ତ ରହିବା ଦରକାର, ଯାହା ଫଳରେ ଏଇଟା ପୁରା ଜୁସି ରହିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ, ପୁରା ଟାଣ ଟାଣ ଲାଗିବନି। ଏମିତି ରହିଲେ ହିଁ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆମର ହାଲୁଆ ବନିଛି। ଆଉ ଟିକେ ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଠି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ତାକୁ ମୁଁ ଆଡ୍ କରିଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଯଦି ଆପଣଙ୍କୁ ଏକ୍ସଟ୍ରା କିଛି ପସନ୍ଦ, ଡ୍ରାଏ ଫ୍ରୁଟ୍ସ ଆପଣ ଉପରୁ ମଧ୍ୟ ପକେଇ ପାରିବେ ଆଉ ଜାଇଫଳ ମଧ୍ୟ ଆପଣ ଗୁଣ୍ଡ କରି ପକେଇ ପାରିବେ, ସେଇଟା ବି ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣଙ୍କୁ ଯେମିତି ପସନ୍ଦ ଆପଣଙ୍କୁ ବନେଇ ପାରିବେ। ମାତ୍ର 10ରୁ 15 ମିନିଟ୍ ଭିତରେ ଏତେ ସ୍ୱାଦିଷ୍ଟ ଗୋଟେ ମିଠା ରେଡି ହେଇଯିବ ଆଉ ଖାଇବାକୁ ଏତେ ସ୍ୱାଦିଷ୍ଟ ରହିବ ଆଉ ସ୍ୱାସ୍ଥ୍ୟକର ରହିବ, ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ତାକୁ ପସନ୍ଦ କରିବେ। ତ ନିହାତି ଭାବେ ୟାକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ନିହାତି ଭାବେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ଭଲ ଭଲ ଜିନିଷ ପୋଷ୍ଟ କରିଥାଏ। ଆଗରୁ ବି ମୁଁ ବହୁତ ଗୁଡ଼ିଏ ଦଲିଆର ରେସିପି ସେୟାର କରିଛି। ନିହାତି ଭାବେ ଭେଜ୍ ପ୍ଲେଲିଷ୍ଟକୁ ଚେକ୍ କରିନେବେ। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।